ଓଡ଼ିଆ ବାଇବେଲ କୁଇଜ୍ର ଏ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରେ। ଅତି ସୁନ୍ଦର ଭାବରେ ଆମମାନେ କାର୍ଯ୍ୟକ୍ରମ ଦ୍ୱାରା ବାଇବେଲ ସମ୍ବନ୍ଧୀୟ ଜ୍ଞାନରେ ବୃଦ୍ଧି ପାଉଛୁ। ଏହି ସମୟରେ ଆମମାନେ ଆଦି ପୁସ୍ତକକୁ ନେଇ କିଛି ପ୍ରଶ୍ନ ଉତ୍ତର ମାଧ୍ୟମରେ କିଛି ଶିଖୁଅଛୁ। ନିଶ୍ଚିନ୍ତ ଭାବରେ ଆପଣମାନେ ଏହାଦ୍ୱାରା ଆତ୍ମୀୟ ଜ୍ଞାନରେ ବୃଦ୍ଧି ପାଉଥିବେ। ଗତ ଅଧ୍ୟାୟରେ ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତାହା ଥିଲା, ଏଦନ ଉଦ୍ୟାନର କେଉଁ ଦିଗରେ କିରୁବଗଣ ରହିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ପୂର୍ବ ଦିଗ। ଆଦି ପୁସ୍ତକ ତାର 3 ପର୍ବ 24 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଏହି ଅଧ୍ୟାୟର ପ୍ରଶ୍ନଟି ହେଉଛି, ସୃଷ୍ଟିର ପ୍ରଥମ ମନୁଷ୍ୟ ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ କିଏ ଜାତ ହୋଇଥିଲା? ସୃଷ୍ଟିର ପ୍ରଥମ ମନୁଷ୍ୟ ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ କିଏ ଜାତ ହୋଇଥିଲା? ଆପଣମାନଙ୍କର ଉତ୍ତରଟି ଆମମାନଙ୍କ ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଆମମାନଙ୍କୁ ଜଣାନ୍ତୁ, ନିଶ୍ଚିତ ଭାବରେ ଜଣାନ୍ତୁ। ତତ୍ସହିତ ଅନୁରୋଧ କରେ, ସାନ ସାନ ପିଲାମାନଙ୍କୁ ଏଥିରେ ଅଂଶୀ ହେବା ନିମନ୍ତେ ଉତ୍ସାହିତ କରନ୍ତୁ। ଆପଣମାନେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମସ୍ତ ପ୍ରଶ୍ନ ଉତ୍ତର ଆପଣମାନେ ପାଇପାରିବେ। ଧନ୍ୟବାଦ।